ଓଡ଼ିଶାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ଖସିବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟାରେ 5235 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2957 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 2278 ସ୍ଥାନୀୟ ବାସିନ୍ଦା। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,42,461କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 726 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 557, ଯାଜପୁରରୁ 394, ବାଲେଶ୍ୱରରୁ 320, ମୟୂରଭଞ୍ଜରୁ 285, ଅନୁଗୁଳରୁ 277, ସୁନ୍ଦରଗଡ଼ରୁ 251, କେନ୍ଦ୍ରାପଡ଼ାରୁ 237, ପୁରୀରୁ 234, ଭଦ୍ରକରୁ 217, ନବରଙ୍ଗପୁରରୁ 186, ଜଗତସିଂହପୁରରୁ 148, ଢେଙ୍କାନାଳରୁ 137, ନୟାଗଡ଼ରୁ 132, ରାୟଗଡ଼ାରୁ 129, କୋରାପୁଟରୁ 127, ବରଗଡ଼ରୁ 118, କେନ୍ଦୁଝରରୁ 115, ବୌଦ୍ଧରୁ 83, ସମ୍ବଲପୁରରୁ 66, ଗଞ୍ଜାମରୁ 77, ମାଲକାନଗିରିରୁ 58, କଳାହାଣ୍ଡିରୁ 48, ବଲାଙ୍ଗୀରରୁ 41, କନ୍ଧମାଳରୁ 37, ସୋନପୁରରୁ 34, ଝାରସୁଗୁଡ଼ାରୁ 27, ଗଜପତିରୁ 23, ଦେବଗଡ଼ରୁ 14, ନୂଆପଡ଼ାରୁ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 8,42,461 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 66,226 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 7,72,972 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,25,23,241 ସାମ୍ପଲ ଟେଷ୍ଟ ହୋଇଛି।